ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ମୁଁ ତ ଆପଣଙ୍କୁ ଆଗରୁ କ୍ଲଷ୍ଟର ଲେବୁଲ୍ ଶିଶୁ ସୁରଭି କାର୍ଯ୍ୟକ୍ରମ ଦେଖେଇଥିଲି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲକ ଲେବୁଲ୍ ଶିଶୁ ସୁରଭି କାର୍ଯ୍ୟକ୍ରମ 2022। ଆମ ସିମୁଳିଆ ବ୍ଲକରେ ଏଥର ବ୍ଲକ ଲେବୁଲ୍ ଶିଶୁ ସୁରଭି କାର୍ଯ୍ୟକ୍ରମଟି ଦଶଭୁଜା ହାଇସ୍କୁଲ ମଇତାପୁରଠାରେ ଅନୁଷ୍ଠିତ ହୋଇଥିଲା। ଆମେମାନେ ସେଦିନ ସମସ୍ତେ ମଇତାପୁର ସ୍କୁଲ ଯାଇଥିଲୁ। ଦେଖନ୍ତୁ, ଏମାନେ ସବୁ ଆମ ସ୍କୁଲରୁ ଯାଇଥିବା ପାର୍ଟିସିପେଣ୍ଟ, ମୋର ଷ୍ଟୁଡ଼େଣ୍ଟ। ସମସ୍ତେ ଡ୍ୟାନ୍ସରେ, ଡିବେଟ୍ରେ, ଇଲୋକେସନରେ, ଡ୍ରଇଂ, ସଙ୍ଗ୍ ଏମିତି ବହୁତ କିଛିରେ ଆମ ସ୍କୁଲ ପିଲାମାନେ ଫାଷ୍ଟ ହେଇଥିଲେ। ସେମାନେ ମଇତାପୁର ସ୍କୁଲକୁ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲେ। ଆମେମାନେ ସେଠାରେ ଯାଇ ପହଞ୍ଚି ବହୁତ ମଜା କଲୁ। ପାର୍ଟିସିପେଟ୍ ମଧ୍ୟ ପିଲାମାନେ କଲେ। ଦେଖନ୍ତୁ, ଏଇଟା ହେଲା ଆମର ସ୍କୁଲ ପିଲାମାନଙ୍କ ପାଇଁ ଟାଟା ମେଜିକ୍ ଗାଡ଼ି ଗୋଟିଏ କରାଯାଇଥିଲା। ସେଥିରେ ପିଲାମାନେ ସମସ୍ତେ, ଆମ ପିଲାମାନେ, ମୁଁ, ସମସ୍ତେ, ଆମ ସାର୍ ମିଶିକି ଯାଇଥିଲୁ। ଦେଖନ୍ତୁ, ପିଲାମାନେ ଗାଡ଼ିରେ ବସି ସାରିଛନ୍ତି। ଗାଡ଼ିଟି ବର୍ତ୍ତମାନ ଷ୍ଟାର୍ଟ କରି ଚାଲିଲା। ଦେଖନ୍ତୁ, ଆମ ପିଲାମାନେ ଓହ୍ଲେଇ ପଡ଼ିଲେଣି। ମଇତାପୁର ସ୍କୁଲ ହେଇଗଲାଣି, ପିଲାମାନେ ଓହ୍ଲେଇ ପଡ଼ିଲେ। ବର୍ତ୍ତମାନ ଆମେ ସ୍କୁଲ ଭିତରକୁ ଯିବୁ। ଦେଖନ୍ତୁ, ମଇତାପୁର ସ୍କୁଲଟି କେତେ ସୁନ୍ଦର ସଜାଯାଇଛି। ଏଇଟା ତାର ଫାଷ୍ଟ ଗେଟ୍, ଦଶଭୁଜା ମଇତାପୁର BS nodal high school, Maitapur. ଦେଖନ୍ତୁ, ପିଲାମାନେ welcome କରିବା ପାଇଁ ଗେଟ୍ ପାଖରେ ଅପେକ୍ଷା କରିଛନ୍ତି। ବହୁତ ସୁନ୍ଦର ଭାବରେ ସ୍କୁଲଟି ସଜା ହେଇଛି। ସ୍କୁଲର ପରିବେଶଟି ବହୁତ ବଢ଼ିଆ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ବଢ଼ିଆ ପରିବେଶ, ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଆଉ ପ୍ଲେସ୍ ତ ବହୁତ ବଢ଼ିଆ ଅଛି। ସାମ୍ନାରେ ବହୁତ ଭଲ ପ୍ଲେସ୍ ଅଛି। ତାଙ୍କ ବିଲ୍ଡିଂ ଗୁଡ଼ିକ ବହୁତ ଡିଷ୍ଟାନ୍ସରେ ଅଛି ଗେଟ୍ଠୁ। ବହୁତ ବଢ଼ିଆ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ତାଙ୍କର ଫ୍ରଣ୍ଟ ଗେଟ୍ରୁ ଆମେମାନେ ଭିତରକୁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଭିଉଅର୍ସ, ପିଲାମାନେ ଗେଟ୍ ଭିତରକୁ ଯାଉଛନ୍ତି ଖୁସି ମନରେ। ସେମାନେ ସେମାନଙ୍କ ମନରେ ବହୁତ ଖୁସି ଅଛି। ସେମାନେ ପାର୍ଟିସିପେଟ୍ କରିବେ, ପୋଜିସନ୍ କିଛି ନେଇକି ଆସିବେ, ଏମିତି ସେମାନେ ସବୁ ଭାବିକି ଯାଉଛନ୍ତି। ଆଉ ଆମ ଡ୍ୟାନ୍ସ ପିଲାମାନେ ତ ବହୁତ ଖୁସି। ସେମାନେ ନିଜର ବେଷ୍ଟ ଦେବା ପାଇଁ ପୁରା ବହୁତ ପରିଶ୍ରମ କରିଛନ୍ତି। ଦେଖିବା କେମିତି କ'ଣ କରୁଛନ୍ତି, କ'ଣ ହେଉଛି ରେଜଲ୍ଟ। ଦେଖନ୍ତୁ, ଏଇଟା ତାଙ୍କ ଷ୍ଟେଜ୍, ତାଙ୍କ ସ୍କୁଲ ପରିସର। ଦେଖନ୍ତୁ, ମଇତାପୁର ସ୍କୁଲ ପରିସର, ସ୍କୁଲ ବିଲ୍ଡିଂ ବହୁତ ବଢ଼ିଆ ହେଇଛି ବିଲ୍ଡିଂ। ଅଲଗା ବ୍ଲକ ସାରା ସମସ୍ତ ଟିଚର୍ ମାନେ ଆସି ସାରିଲେଣି, ପିଲାମାନେ ଆସି ସାରିଲେଣି। ବହୁତ ଭିଡ଼ ହେଇଗଲାଣି ସ୍କୁଲ ପରିସର। ଆମ ପିଲାମାନେ ଆସି ପହଞ୍ଚିଗଲେ। ଯାହା ହଉ, ପିଲାମାନେ ରୁମ୍ରେ ଜିନିଷ ରଖି ମ୍ୟାଡ଼ାମ୍ ଆମକୁ ବହୁତ ହେଲ୍ପ କଲେ। ଆମ ସାର୍ଙ୍କ ବିଶେଷ ବହୁତ ହେଲ୍ପ କଲେ, ଆମକୁ ରୁମ୍ ଦେଲେ। ଆମ ପିଲାମାନେ ତାଙ୍କ ବ୍ୟାଗ୍ ସବୁ ରଖି ବର୍ତ୍ତମାନ ଆସିଲେଣି। ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବୁ। ଦେଖନ୍ତୁ, ସାର୍ମାନେ ରେଜିଷ୍ଟ୍ରେସନ୍ କରିବାକୁ ବସିଛନ୍ତି। ବୀରେନ୍ଦ୍ର ସାର୍, ଶଙ୍ଖୁଆ ସାର୍ ସମସ୍ତେ ଏଠି ଆମ ବସିଛନ୍ତି। ଧ୍ରୁବ ସାର୍, ଦେଖନ୍ତୁ, ସମସ୍ତେ ରେଜିଷ୍ଟ୍ରେସନ୍ କରିବା ପାଇଁ ପୁରା ରେଡ଼ି। ଧ୍ରୁବ ସାର୍, ବର୍ତ୍ତମାନ ପିଲାମାନେ ଆମର ରେଜିଷ୍ଟ୍ରେସନ୍ କରୁଛନ୍ତି। ସିନିୟର, ଜୁନିୟର ସବୁ ଅଲଗା ଅଲଗା କରାଯାଇଛି। ରେଜିଷ୍ଟ୍ରେସନ୍ ପାଖରେ ତ ସବୁବେଳେ ବହୁତ ଭିଡ଼ ହୁଏ, କାହିଁକିନା ଏଇଟା ହେଲା ପ୍ରଥମ କାମ। ରେଜିଷ୍ଟ୍ରେସନ୍ କଲା ପରେ ହିଁ ସବୁକିଛି କାମ ଷ୍ଟାର୍ଟ ହୁଏ। ସେଥିପାଇଁ ପ୍ରଥମ ଲମ୍ବା ଲାଇନ୍ ଏଇଠି ହିଁ ଦେବାକୁ ପଡ଼େ। ବେଶୀ କିଛି ଲମ୍ବା ଲାଇନ୍ ଦେବାକୁ ପଡ଼ିନଥିଲା। ବହୁତ ଶୃଙ୍ଖଳିତ ଭାବରେ ସବୁକିଛି ଆରେଞ୍ଜମେଣ୍ଟ ହେଇଛି। ସିନିୟର, ଜୁନିୟର ସବୁ ଡିପାର୍ଟମେଣ୍ଟ ଅଲଗା କରାଯାଇଛି, ସେଥିପାଇଁ ବହୁତ ଜଲ୍ଦି ସରିଗଲା। ତାପରେ ଟିଫିନ୍। ଟିଫିନ୍ ଦେଖନ୍ତୁ, ବହୁତ ବଢ଼ିଆ ସେ ଟିଫିନ୍ ଦିଆଯାଉଛି। ଦେଖନ୍ତୁ, ଉପମା ସହିତ ଘୁଗୁନି। ପିଲାମାନେ ସବୁ ଟିଫିନ୍ ନେଇ ଖାଇବାକୁ ଗଲେଣି। ଦେଖନ୍ତୁ, ଏ ଭାଇ ଆମର ଟିଫିନ୍ କେତେ ବଢ଼ିଆ ସେ ଖୁସି ମନରେ ପିଲାମାନଙ୍କୁ ଦେଉଛନ୍ତି। ଭାଇ ଆମର ବହୁତ ଖୁସି ମନରେ ପିଲାମାନଙ୍କୁ ଟିଫିନ୍ ବାଣ୍ଟୁଛନ୍ତି। ବହୁତ ଆକ୍ଟିଭ୍ ଅଛନ୍ତି। ସେ କାମ କରି ବହୁତ ଖୁସି ହେଉଛନ୍ତି। ଯାହା ହଉ, ପିଲାମାନେ ଏତେ ଦିନ ପରେ ଏତେ ପିଲାଙ୍କର ଭିଡ଼ ଜମିଛି, ଏତେ ଟିଚର୍ମାନଙ୍କର ଭିଡ଼ ଜମିଛି। ବହୁତ ବଡ଼ ଭଲ ଭଲ ଗେଷ୍ଟମାନେ ଆସିବେ, ସାଂସ୍କୃତିକ ପ୍ରୋଗ୍ରାମ୍ ତ ହେବ ବହୁତ ଇଣ୍ଟରେଷ୍ଟିଂ। ପିଲାମାନେ ଟିଫିନ୍ ନେଇ ସମସ୍ତେ ଖାଇବାକୁ ଗଲେ।
ଦେଖନ୍ତୁ, ଭାଇ ଆମର ପୁରା ଟିଫିନ୍ ଦେବାରେ ବ୍ୟସ୍ତ। ଏଇଠି ଦେଖନ୍ତୁ, ଇଏ ହେଲେ ଏ ବିଦ୍ୟାଳୟର ପ୍ରତିଷ୍ଠାତା। ପ୍ରତିଷ୍ଠାତାଙ୍କ ମୂର୍ତ୍ତି ବହୁତ ବଢ଼ିଆ ସେ। ଏଇଟା ମୋତେ ବହୁତ ଭଲ ଲାଗିଲା। ପ୍ରତିଷ୍ଠାତାଙ୍କୁ ଠିକ୍ ପୁରା ରଖାଯାଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି ଏଠି। ଦେଖନ୍ତୁ, ଉପରକୁ ଯିବା ପାଇଁ ପାହାଚ କରାଯାଇଛି। ପ୍ରତିଷ୍ଠାତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ ସରିଯାଇଛି। ଦେଖନ୍ତୁ ଭିଉଅର୍ସ, ଆପଣଙ୍କୁ ଏ ବିଦ୍ୟାଳୟର ପରିବେଶ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଛି। ଏଇଠି ଦେଖନ୍ତୁ, ପ୍ରତିଷ୍ଠାତାଙ୍କ ବିଷୟରେ ଲେଖାଯାଇଛି ଆଉ ବହୁତ ବଢ଼ିଆ କଥା ମଧ୍ୟ ଗୋଟେ ଲେଖାଯାଇଛି। ବର୍ତ୍ତମାନ ଏଇଠି ଗେଷ୍ଟ ରିସିଭ୍ ପାଇଁ ସମସ୍ତେ ବର୍ତ୍ତମାନ ତତ୍ପର। ବର୍ତ୍ତମାନ ମେନ୍ ଗେଷ୍ଟମାନଙ୍କୁ ରିସିଭ୍ କରାଚାଲିଛି। ବିଓ ସାର୍ ନିଜେ ଗେଷ୍ଟ ରିସିଭ୍ କରୁଛନ୍ତି। ଆମ ବିଓ ସାର୍, ଏବିଓ ସାର୍ ସମସ୍ତେ ଗେଷ୍ଟ ରିସିଭ୍ ପାଇଁ ଏଠି ଅଛନ୍ତି। ସବୁ ଟିଚର୍ ମାନେ ମଧ୍ୟ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ପିଲାମାନେ ଡ୍ରମ୍ ବଜାଉଛନ୍ତି। ଦିଦି ଆମର ଫୁଲ ତୋଡ଼ା ଧରି ଛିଡ଼ା ହେଇଛନ୍ତି। ମୋ ବିଓ ସାର୍ଙ୍କୁ ଦେଖନ୍ତୁ, ମୋ ବିଓ ସାର୍ ବହୁତ ଭଲ। ବିଓ ସାର୍ ଫୁଲ ତୋଡ଼ା ଧରି ରହିଛନ୍ତି। ବର୍ତ୍ତମାନ ଗେଷ୍ଟ ରିସିଭ୍ ଚାଲିଛି। ଜଣେ ପରେ ଜଣେ ଗେଷ୍ଟ ଆସୁଛନ୍ତି। ଗେଷ୍ଟମାନଙ୍କୁ କେତେ ସୁନ୍ଦର ଭାବରେ ରିସିଭ୍ କରାଯାଉଛି ଦେଖନ୍ତୁ। ପିଲାମାନେ ଫୁଲ ପକାଇ ରିସିଭ୍ କରୁଛନ୍ତି। ବର୍ତ୍ତମାନ ଷ୍ଟେଜ୍ ରେଡ଼ି। ଷ୍ଟେଜ୍ରେ ଆନାଉନ୍ସ ସରିଲାଣି। ଗେଷ୍ଟମାନଙ୍କର ପରିଚୟ ଦିଆଯାଉଛି। କେବଳ ଗେଷ୍ଟମାନଙ୍କୁ ଉପରକୁ ଡାକିବା ବାକି ଅଛି। ଗେଷ୍ଟମାନେ ଅଳ୍ପ କିଛି ଆସିଲେଣି, ଆଉ କିଛି ବାକି ଅଛନ୍ତି। ସମସ୍ତ ଗେଷ୍ଟ ଆସିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏଟାକୁ ଆମର ମାନ୍ୟବର ଏମଏଲଏ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଆସିବାକୁ ଅଛନ୍ତି। ଦେଖନ୍ତୁ, ପିଲାମାନେ ସବୁ ବସିଗଲେଣି। ବର୍ତ୍ତମାନ ଇନାଗୁରେସନ୍ କାମ ଆରମ୍ଭ ହେଇନି, ଇନାଗୁରେସନ୍ ହେବ। ବହୁତ ଜଲ୍ଦି ଇନାଗୁରେସନ୍ କାମ ଆରମ୍ଭ ହେଇଯିବ। ବହୁତ ଖୁସି ମନରେ ସମସ୍ତେ ଗେଷ୍ଟମାନଙ୍କୁ ରିସିଭ୍ କରୁଛନ୍ତି। ଆମ ଦିଦିଙ୍କି ଦେଖନ୍ତୁ।
Classroom number 5.
ଆମ ସ୍କୁଲ ପିଲାମାନେ ତ ପୁରା ଥକି ପଡ଼ିଲେଣି ଆସିକି। ସେମାନଙ୍କୁ ବହୁତ, ସେମାନେ ଟାଟା ଗ୍ଲୁକୋଜ୍ ପିଉଛନ୍ତି, ଏନର୍ଜି କମିଗଲାଣି ତାଙ୍କର। ସାର୍ ଆଣି, ରବୀନ୍ଦ୍ର ସାର୍ ଆଣିକି ଟାଟା ଗ୍ଲୁକୋଜ୍ ଦେଇଛନ୍ତି। ଆମ ସ୍କୁଲ ପିଲାମାନଙ୍କୁ ଦେଖନ୍ତୁ, ସେମାନେ ସମସ୍ତେ ଖୁସି ଟାଟା ଗ୍ଲୁକୋଜ୍ ପିଉଛନ୍ତି। ପିଇ ସାରିଲା ପରେ ସେମାନଙ୍କର ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ, କମ୍ପିଟିସନ୍ ଷ୍ଟାର୍ଟ ହେବ ସେମାନଙ୍କର। ସମସ୍ତେ ନିଜ ନିଜ ଜାଗାକୁ ଚାଲିଯିବେ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଠି ଇଲୋକେସନରେ କମ୍ପିଟିସନ୍ ହେବ। ମାମୁନକୁ ଦେଖନ୍ତୁ, ମାମୁନ ଫାଷ୍ଟ ଲାଇନରେ ବସିଛି। ମାମୁନ ଜୁନିୟର ଇଲୋକେସନରେ କ୍ଲଷ୍ଟର ଲେବୁଲରେ ଫାଷ୍ଟ ହେଇଥିଲା। ସେ ବ୍ଲକ ଲେବୁଲକୁ ଆସିଛି। ଦେଖିବା ମାମୁନ ବ୍ଲକ ଲେବୁଲରେ ଇଲୋକେସନରେ
ଜ୍ଞାନର ବ୍ୟବହାରିକ ବୋଧ ପ୍ରାପ୍ତି ହୋଇ ଏବଂ ପ୍ରକୃତ ତାତ୍ତ୍ୱିକ ଜ୍ଞାନ ମାର୍ଗକୁ ପ୍ରାପ୍ତ କରି ଆପଣମାନଙ୍କର ସମସ୍ତଙ୍କର ଦୈନନ୍ଦିନ ଜୀବନ ଯାତ୍ରା ସୁଖ ଏବଂ ଶାନ୍ତିରେ ବିତିଯାଉ। ଜଗତ ସଭା ଯିଏକି ସନ୍ଧ୍ୟା ରାଣୀ ପାଣିଗ୍ରାହୀ, ସନ୍ଧ୍ୟା ମ୍ୟାଡ଼ାମ ଏବଂ ବନମାଳୀ ସାର୍। ଧନ୍ୟବାଦ।
ଷ୍ଟାର୍ଟ ହେଇଯିବ।
ମୋର ସମସ୍ତଙ୍କୁ ଅଭିନନ୍ଦନ। ଭାରତର ଏକ ସ୍ୱର୍ଣ୍ଣିମ ପରମ୍ପରା ହେଉଛି ଅତିଥି ଦେବୋ ଭବ। ସେହି ଅତିଥିମାନଙ୍କର ସ୍ୱାଗତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ, ସେହି ଦେବତୁଲ୍ୟ ଅତିଥିମାନଙ୍କୁ ପ୍ରଥମେ ସ୍ୱାଗତ କରିବା କାର୍ଯ୍ୟକ୍ରମ ଆରମ୍ଭ କରିବା। କାନ୍ତ କମନୀୟ, ଶାନ୍ତ ନମନୀୟ, ସ୍ଥିତ ପ୍ରଜ୍ଞ ସତେ ପରା, ନୀରବତା ତୁମ ଅନାହତ ନାଦ, ତିମିରେ ଆଲୋକ ଧାରା। ସୁଦକ୍ଷ କର୍ମଠ କର୍ମପ୍ରିୟ ତୁମେ, କର୍ମରେ ତୁମର ଆଦର।
ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲା। ପିଲାମାନେ ଲଞ୍ଚ ଖାଇବାକୁ ଆସିଲେଣି। ଦେଖନ୍ତୁ, ଆମ ସାର୍ମାନେ ସମସ୍ତେ ପିଲାମାନଙ୍କୁ ଲଞ୍ଚ ଦେଉଛନ୍ତି। ପ୍ରଥମେ ଡ୍ୟାନ୍ସ ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି, କାହିଁକିନା ସେମାନେ ଖାଇସାରିଲା ପରେ ପ୍ରିପେୟାର ହେବେ। ଡ୍ୟାନ୍ସ ପିଲାମାନେ ମେକଅପ୍ ନେବେ, ତାଙ୍କର ଟିକେ ଟାଇମ୍ ଲାଗିବ। ସେଥିପାଇଁ ଡ୍ୟାନ୍ସ ପିଲାମାନଙ୍କୁ ଫାଷ୍ଟ ଖାଇବାକୁ ଦିଆଯାଉଛି। ପିଲାମାନେ ଖାଇସାରିଲା ପରେ ବର୍ତ୍ତମାନ ଆମେମାନେ ଖାଇଲୁ। ଦେଖନ୍ତୁ, ଆମେମାନେ ସମସ୍ତେ ଲଞ୍ଚ କରୁଛୁ। ବ୍ଲକ ସାରା ଆସିଥିବା ମୋ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ସମସ୍ତେ ଖାଉଛନ୍ତି। ଗୋଟେ ଜାଗାରେ ବସି ଆମେମାନେ ସମସ୍ତେ ଖାଉଛୁ, ବହୁତ ମଜା ଲାଗୁଛି। ଦେଖନ୍ତୁ, ଆମେ ସବୁ ଖାଉଛୁ ବର୍ତ୍ତମାନ। ଲଞ୍ଚ ଟାଇମ୍ ପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ସଙ୍ଗ ଆଉ ଡ୍ୟାନ୍ସ ପ୍ରାୟ ସବୁ କମ୍ପିଟିସନ୍ ସରିଯାଇଛି, ଓନ୍ଲି ଡ୍ୟାନ୍ସ ବାକି ଅଛି। ଡ୍ୟାନ୍ସ ହିଁ ହେବ, ତାପରେ ପୁରସ୍କାର ହେବ, କ୍ଲୋଜିଂ ସେରିମନି, ତାପରେ ତ ଆମେ ପଳେଇବୁ। ଦେଖନ୍ତୁ, ଖାଇବା ଚାଲିଛି। ଭାତ, ଡାଲି, ଘାଣ୍ଟ ହେଇଛି। ଆମ ଡ୍ୟାନ୍ସ ପିଲାମାନେ ଖାଇସାରି ଆସି ପୁରା ବ୍ୟସ୍ତ ହୋଇପଡ଼ିଲେଣି, ନିଜେ ମେକଅପ୍ ନେଉଛନ୍ତି। ଡ୍ୟାନ୍ସ ପିଲାମାନେ ଆମର ପ୍ରିପେୟାର ହେଇଗଲେଣି, ପ୍ରାୟ ସରିଲାଣି। ବହୁତ ଖୁସି ଅଛନ୍ତି ସେମାନେ। ଡ୍ୟାନ୍ସରେ ପାର୍ଟିସିପେଟ୍ କରିବେ, ନିଜର ବେଷ୍ଟ ଦେବେ। ଦେଖନ୍ତୁ, ସ୍ମୃତିକି ଦେଖନ୍ତୁ, ତାକୁ ବହୁତ ଲାଜ ଲାଗୁଛି। ସେ ପାଗଳି ରୋଲ୍ କରିବ ତ, ସେଥିପାଇଁ ତାକୁ ପାଗଳି ମେକଅପ୍ ନେଇଛି, ସେଥିପାଇଁ ସେ ବହୁତ ଲାଜ କରୁଛି। ପିଲାମାନଙ୍କୁ ଦେଖନ୍ତୁ, ସମସ୍ତେ ପ୍ରାୟ ରେଡ଼ି ହେଇଗଲେଣି। କମ୍ପିଟିସନ୍ ଶେଷ ପରେ ପୁରସ୍କାର ବିତରଣ ହେଲାଣି। ଆମ ପିଲାମାନେ ଡ୍ୟାନ୍ସରେ ସେକେଣ୍ଡ ପୋଜିସନ୍ ନେଲେ। ମାମୁନ ସେକେଣ୍ଡ ହେଇଛି ଇଲୋକେସନରେ, ସେ ମଧ୍ୟ ପ୍ରାଇଜ୍ ନେଉଛି ମ୍ୟାଡ଼ାମଙ୍କଠୁ। ଆମ ଡ୍ୟାନ୍ସ ପିଲାମାନେ ମଧ୍ୟ ସେକେଣ୍ଡ ହେଇଛନ୍ତି। ଆମ ବର୍ଷା ମଧ୍ୟ କ୍ରିଏଟିଭ୍ ରାଇଟିଂରେ ଥାର୍ଡ଼ ହେଇଛି।